ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଆମମାନଙ୍କର ଗୋଟେ ଖୁସିର ଦିନ, ଆହୁରି ଖୁସିର ଦିନ, କାହିଁକି ନା ଆଜି କିଛିଟା ସ୍ପେଶାଲ ହେବାକୁ ଯାଉଛି, ଯେଉଁଟାକି ଆପଣ ଆଗକୁ ଆଗକୁ ରହଣି ବାବା, ଆଗକୁ ଆଗକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ'ଣଟା ସ୍ପେଶାଲ ହେବାକୁ ଯାଉଛି। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା ଗୋଟେ ଭଲ ଦିନରେ, ଖୁସି ମନରେ ଆଜି ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ସ୍ପେଶାଲ ଡିଶ୍ ସହିତ। ଯେମିତିକି ମୁଁ ଆଗରୁ କହିଥିଲି, ମୋ ପୁଅର ଚାଲିଛି ଜ୍ୱର ତ ଆଉ ନାହିଁ, ଥଣ୍ଡା ବି ଆଉ ମାନେ ସୁଁସା ହେଉଛି, ସେଥିପାଇଁ ମୁଁ ସ୍କୁଲ ପଠାଉନି ତାକୁ, କିନ୍ତୁ he is good. ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଡିଶ୍ ବନେଇବା। ମୋ ପୁଅର ବି ଟିକେ ପାଟି ଭଲ ଲାଗୁନି, ସେ ଭଲସେ ଖାଉନି, ଆଉ ତାକୁ ଦେଲେ କାଳେ ଖାଇବେ। ଡୋନଟ୍ ଗୁଡ଼ା ଘର ସାରା ଡୋନଟ୍ ବୁଲୁଛି ଆଜି। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି, ମୋର ସବୁ କାମ ସରିଲାଣି, ମାନେ ସକାଳୁ ଆମର ଦ୍ୱିପହର ହେଲାଣି। ମୁଁ ରୋଷେଇ କଲେ ଅରବିନ୍ଦ ଆସିକି ଖାଇବେ। ଆମର ସବୁ କାମ ସରିଲାଣି ମା ପୁଅଙ୍କର, ମୋ ପୁଅର ଖାଇବା ସରିଲାଣି, ବ୍ରେକଫାଷ୍ଟ ମୋର ସରିଲାଣି। ମାନେ ମୁଁ ତ ଏତେ ହେଭି ବ୍ରେକଫାଷ୍ଟ କଲିନି, ଟିକେ କ'ଣ କରିଥିଲି। ତାପରେ ଅରବିନ୍ଦ ଆସିବେ ଗୋଟେରେ, ଗୋଟେରେ ଆମେ ଲଞ୍ଚ କରିବୁ। ଆଜିର ସ୍ପେଶାଲ ଟେଣ୍ଟଣ ନାଲି ମାଛ ଆଜି ଆମେ ଗୋଟା ଭାଜିବା, ଗୋଟା ନାଲି ମାଛ। ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଆପଣଙ୍କୁ ପୁରା ଅନେଷ୍ଟ ରିଭ୍ୟୁ ଦେବି। ଗୋଟେ ନୂଆ ଷ୍ଟାଇଲରେ ଗୋଟା ନାଲି ମାଛ ଭାଜିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି ହେଇଗଲା ଆମର ମାଛ, ଗୋଟା ମାଛ। ଆକୁ ଏବେ ଆମେ କାଟିବା ସାଇଜ୍ କରି, ତାପରେ ଆମେ ମ୍ୟାରିନେଟ୍ କରିବା, ତାପରେ ଗୋଟା ହିଁ ଭାଜିବା ଆଜି। ଆରେ ଦେଖନ୍ତୁ, ଗାଲି ଫାଲି ସବୁ କାଢ଼ିକି ଦେଇଛି। ଏ ଯେଉଁ ଫ୍ରେଶ୍ ଟିଲାପିଆ ଥାଏ ନା, ତା ଦେହରେ ସବୁ ହିଁ ସେ ପୁରା ଭଲସେ କ୍ଲିନ୍ କରିକି ଦେଇଥାଏ। ତ ଆମେ ଆ ଦେହରେ ଆଉ କିଛି କାଟିବାନି, ଖାଲି କଟ୍ ଲଗେଇବା। ଆଉ ତାର ଲାଞ୍ଜ ଫାଞ୍ଜ ସବୁ ସେ ସେମିତି ଥିବ। ଆକ୍ଚୁଆଲି ଏଇଟା ପୁରା ଲୁଣରେ ଗୋଳେଇକି ଭାଜିବା କଥା। ଗୋଟେ ବହୁତ ବଢ଼ିଆ ଡିଶ୍ ଥାଏ, ମାନେ ଟିଲାପିଆର, ସେଟା ପୁରା ଲୁଣରେ ଗୋଳା ହେଇକି ତା ପାଟିରେ, ମାଛର ପାଟିରେ ଅନ୍ନପୂର୍ଣ୍ଣା ପତ୍ର ହେରିକା ପୁରା ହେଇକି ସେଟା ଭଜା ହୁଏ। ପୁରା ଲୁଣ, ମୋଟା ପରସ୍ତ ଲୁଣରେ ଗୋଳା ହବ। କଟ୍ ଲଗେଇଥିଲି, ଏମିତି ହେଇଯିବ। ଯାହା ଯାହା ଦରକାର ମସଲା ପକେଇକି ମ୍ୟାରିନେଟ୍ କରିକି ଫ୍ରାଏ କରିବା। ମୁଁ ଆଧିରେ ସଭା ଫାଷ୍ଟ ନେଇଯାଉଛି ଲୁଣ, ଟିକେ ବେଶୀକିରି ଲୁଣ ନେଇଯିବା, ଲଙ୍କା ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଏବେ ନେବି ଆଧିରେ ଗୋଲମରିଚ ଗୁଣ୍ଡ, ଟିକେ ବେଶୀକିରି ପକାଉଛି, ରାଗ ରାଗ ଯେମିତି ଲାଗିବ। ହଳଦୀ, ମସଲା ମସଲି, ଚାଟ୍ ମସଲା, ମିଟ୍ ମସଲା, ଭିନେଗାର। ଭିନେଗାରଟା ନିହାତି ଦେବେ, ମାଛ ଭାଜନ୍ତୁ କି ଚିକେନ୍ ପକୋଡ଼ା କରନ୍ତୁ, ସ୍ମେଲ୍ ଆସେନି। କିନ୍ତୁ ଏଇ ଯେଉଁ ମସଲା ଗୁଡ଼ା ନା ଭଲକରି ତାର ଇଏରେ ମିଶିଯାଏ, ମାନେ ତାକୁ କୁହନ୍ତି ତାର ଯେଉଁ ମାନେ ଫ୍ଲେସ୍ରେ ଭଲକରି ବସିବ। ଆଉ ତ ଆମେ ଏବେ ମସାଜ କରିଦେବା ଭଲକରି। ଦେଖନ୍ତୁ, ଏ ଯେଉଁ କଟ୍ ଗୁଡ଼ା ଆମେ ଦେଇଛେ ନା, ତା ଭିତରେ ଭଲ ଭଲକରି ତା ଭିତରେ ପୂରେଇକି ମସାଜ କରିବା, ଆଉ ଭିତରେ ତ ମସଲାଟା ଭଲକରି ମିଶିବ। ଅରବିନ୍ଦଙ୍କର ବହୁତ ପ୍ରିୟ ଗୋଟା ମାଛ ଭଜା, ବହୁତ ପ୍ରିୟ। ଆହୁରି ବହୁତ ଜିନିଷ ଏବେ ବାକି ଅଛି, ଯେଉଁଟାକି ଅରବିନ୍ଦକୁ ଭଲ ଲାଗେ। ଯେତେବେଳେ ଏମିତି ଗୋଟା ମାଛ କରୁଥିବେ କିମ୍ବା ମାଛର ଏମିତି କିଛି ଡିଶ୍ ବନାଉଥିବେ, ସେତେବେଳେ ଆପଣଙ୍କର ଏଇ ଜିନିଷ ଗୁଡ଼ା କାମରେ ଆସିବ। ଏଇ ଯେଉଁ ଡେମ୍ଫ ଗୁଡ଼ା, ଧନିଆ ପତ୍ର ଡେମ୍ଫ କିମ୍ବା ରୁଟ୍ କାମରେ ଆସେ। ମାନେ ସ୍ପେଶାଲି ଥାଇଲାଣ୍ଡ ଫାଇଲାଣ୍ଡ ଆଡ଼େ ଏମିତି ତାଙ୍କର ବହୁତ ଗୁଡ଼ାଏ ଡିଶ୍ ଏମିତି ଥାଏ, ଯେଉଁଟାକି ଧନିଆ ପତ୍ରର ରୁଟ୍ ଆଉ ଷ୍ଟେମ୍ରୁ ଥାଏ। ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ଛେଚି ଦେବା ଆଗେ ଭଲକିରି, ତାପରେ ଏଇଟା ମାଛର ପେଟରେ ଦେବା। ଯିବା ଇଏ ଭିତରେ ଏମିତି ସବୁ ଚୋପା ସହିତ ଯିବ, ଏମିତି କିଛି କଢ଼ା କଢ଼ି ହେବନି, ସବୁ ଚୋପା ସହିତ ଯିବ। ବାସ୍, ଆକୁ ମୁଁ ଟିକେ ଭଲ କରି ଧୋଇଥିଲି, କାହିଁକିନା ଆ ଦେହରେ ଯେଉଁ ଧୂଳି ଗୁଡ଼ା ଥାଏ ନା, ପାଟିରେ ରଛ ରଛ ହେବ ଫେରେ। ତ ଏବେ ତାପରେ ଆମେ ଲେମ୍ବୁ, କଞ୍ଚା ଲେମ୍ବୁ ଟିକେ ପକାଇଦେବା। ଆକ୍ଚୁଆଲି ଲେମନ୍ ଜେଷ୍ଟ ବି ଦିଅନ୍ତି, ମାନେ ଉପରଟାକୁ କ'ଣ କରନ୍ତି, ଘୋରିକିରି କଦ୍ଦୁକସ କରିକି ଟିକେ ଟିକେ ପକାଇ ଦିଅନ୍ତି, ସେଥିରୁ ଗୋଟେ ଭଲ ଟେଷ୍ଟ ଆସେ ମାଛର ହଉ କିମ୍ବା ଆପଣ ଯାହା ବି ଚିକେନ୍, ଲେମନ୍ ଜେଷ୍ଟ ଚିକେନ୍ ବି ବନାନ୍ତି। ତ।
ଏଇଟା ଛୋଟ ଲେମ୍ବୁଟା ଥିଲା ତ ମୁଁ ଡାଇରେକ୍ଟ ପକେଇଦେଲି। ବେଶୀ ବି ୟାକୁ ଆପଣଙ୍କୁ ଛେଚିବାର ନାହିଁ, ଜଷ୍ଟ ଟିକେ ସ୍ଲାଇଟ୍ ହେଇଗଲା। ଏଇଟା ଡାଇରେକ୍ଟଲି ଦିଆହେବ ତାର ପେଟରେ। ମାଛଟା ରହିଲା ଆମର, ମାଛର ପେଟରେ ଦେଖନ୍ତୁ, ଆମେ ଏଇଥିରେ ସବୁ ଷ୍ଟଫିଂ କରିଦେବା। କେମିତି ଲାଗୁଛି ମାଛଟା ଆପଣଙ୍କୁ ଦେଖିବାକୁ, ଖାଇବାକୁ ଇଚ୍ଛା ହେଉଛି ନା ନାହିଁ, ମୋତେ କମେଣ୍ଟସ୍ କରିକି କୁହନ୍ତୁ। କେଉଁ କେଉଁମାନେ ଖାଇବାକୁ ଆସିବେ? ତାହେଲେ ଆମେ ଯିବା ଜଲ୍ଦି ଜଲ୍ଦି ରୋଷେଇବାସ ଷ୍ଟାର୍ଟ କରିଦେବା, କାହିଁକିନା ଅରବିନ୍ଦ ଜଲ୍ଦି ପଳେଇ ଆସିବେ। କହିବେନି ସିଏ ଏମିତି ଲଞ୍ଚ ଟାଇମ୍ରେ ନ କହିକି ପଳେଇ ଆସନ୍ତି ଜଲ୍ଦି। ପୁରା ମାଛଟା ରେଡ଼ି ହେଇକି ଅଛି। କେମିତି ଲାଗୁଛି ଦେଖିବାକୁ ଆପଣଙ୍କର ପେଟ ଚିରା ମାଛ ଭଜା, ପେଟ ଚିରା ମସଲା ଦିଆ ମାଛ ଭଜା? ଆପଣ ନିହାତି ମୋତେ କମେଣ୍ଟସରେ ଜଣେଇବେ। ଆଉ କେଉଁମାନେ ଖାଇବାକୁ ଆସିବେ କୁହନ୍ତୁ, ମୋତେ କମେଣ୍ଟସରେ କୁହନ୍ତୁ କେଉଁମାନଙ୍କୁ ଇଚ୍ଛା ଅଛି ଖାଇବାକୁ। ଆଉ ନିହାତି ଟ୍ରାଏ କରିକି ଦେଖିବେ। ଏଇଟା ଆକ୍ଚୁଆଲି ମୁଁ ବହୁତ ଥର ବନେଇଛି ଆଉ ବହୁତ ହି ଟେଷ୍ଟି ଲାଗେ ଏ ମାଛଟା। ଅରବିନ୍ଦ ତ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ବନେଇବା। ଆପଣମାନେ କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି। କହିବେ ମୋତେ କମେଣ୍ଟସରେ କେଉଁମାନଙ୍କୁ ଭଲ ଲାଗିଲା ଦେଖିବାକୁ, ଆଉ କେଉଁମାନେ ଟ୍ରାଏ କରିବେ, ଆଉ କେଉଁମାନେ ଖାଇବାକୁ ଆସିବେ ଆମ ଘରକୁ। ହେଇଗଲା। କେମିତି ଲାଗିଲା ମାଛ ଭଜାଟା? ଆଉ ବାସ୍ନା ଯେ ଘର ପୁରା ବାସିଲାଣି। ଦେଖନ୍ତୁ ପେଟରେ କେମିତି ଷ୍ଟଫିଂ ଦିଆହେଇଛି। ପୁରା ମସ୍ତ ମାଛ ବନିକିରି ଆମର ରେଡ଼ି ହେଇଗଲା। ଆଉ ଅରବିନ୍ଦ ସାର୍ ବି ଆସିଗଲେ। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଟିକେ ହବ। ଅରବିନ୍ଦ ସାର୍ ଆସିକି ପୁରା ହଙ୍ଗାମି କଲେଣି। ଚାଲ, ମୁଁ ବାଢ଼ି ନେଇ ହେଲା। ଏଇଠି ମୁହଁ ଦେଖେଇ ଦିଅ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ଆଉ ତ ଆଜି ଜଲ୍ଦି ଜଲ୍ଦି ଲଞ୍ଚ କରିକି ଆଜି ଗୋଟେ ସ୍ପେଶାଲ ଜିନିଷ ହବ, ଆଜି ଗୋଟେ ସ୍ପେଶାଲ ଜିନିଷ କିଣା ହବ, ଯିବା ଆଉ ଘର ପାଇଁ ସ୍ପେଶାଲ ଜିନିଷ କିଣିବା।
Lunch is
ତ ଠିକ୍ ଅଛି, ଲଞ୍ଚ ପରେ ଲଞ୍ଚ କରିବା, ତାପରେ ଯିବା। ଆଉ ପୁରା ହେଇକିରି ରେଡ଼ି ହେଇଗଲା ଗରମା ଗରମ ଫ୍ରାଏ। ତାକୁ ମେନ୍ ଏଇଖିଣା କଷ୍ଟ ହେଲା କାଢ଼ିଆ।
ଦେଖ, ଏଇଟା ହେଭିଟା, ୟା ଦେହରେ କଣ ହିଟ୍ କମ ହଉଛି?
କାଇଁ ହିଟ୍ କମ୍ ହବ, କିଏ କହିଲା କି?
କହୁଛି ୟା ଦେହରେ।
ୱାଓ, ଲାଞ୍ଜଟା ଖୋସି ହେଇଗଲା ମନ। ଚલો, ଫାଇନାଲି ଲାଞ୍ଜଟା ବି ବାହାରିଲା। ୱାଓ! ଆରେ, ତୁମେ ଖାଇକି ରିଭ୍ୟୁ ଦଉନ, ଭୁଲି ଯାଉଛ।
ନାଇଁ, ଖାଇକି
ସମସ୍ତେ କ'ଣ ଭାବିବେ? ଆସିଲି ନା ଏମିତି କହୁଛ?
ଟିକେ ନାକୁ ପାଟିରେ ବାଜିଲା, ସେଇଥିରୁ ଟେଷ୍ଟଟା ଜଣା ପଡ଼ିଗଲା। ପୁରା ଗାଁରେ ଯେମିତି ମାଛର ଟେଷ୍ଟ ଆସେ।
ଆଜି ଅରବିନ୍ଦଙ୍କର ହେଲା ମାଛ ଭଜା, ଶାଗ ଭଜା, ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ଆଉ ଏଇଆ ସବୁ। ଆଉ କାହିଁକିନା କାଲି ଅରବିନ୍ଦ କିଛି ଖାଇନଥିଲେ ନାଇଁ?
ମାଛଟା ଭାରି ସ୍ୱାଦ।
ବଢ଼ିଆ ହଉ।
ବହୁତ ଟେଷ୍ଟି।
ଆମେ ଫାଇନାଲି ଡିସାଇଡ଼୍ କଲୁ ଟିଭି କିଣିବୁ। ଦେଖିକି ବହୁତ ଇଚ୍ଛା ହେଲା। ଇଭେନ୍ ତ କିଛି ଅଫର୍ ନାହିଁ ବ୍ଲାକ୍ ଫ୍ରାଇଡ଼େ ପାଇଁ, ଆଉ ୱେଟ୍ କରିହେବନି। ଘରେ ଟିଭି ନ ରହିଲେ ଭଲ ଲାଗୁନି।
ଗୁଗଲ ଆଲେକ୍ସା ଏୟାରପ୍ଲେ ଅଛି, ତା ଦେହରେ ନାହିଁ।
ହବନି ରେ, ସେଟା ତାଙ୍କୁ କହିଲେ ନେଇଯିବେ।
ଏଇଠି ଅଛନ୍ତି। ଦୀପ, ଏଇଠି ଆସିଛନ୍ତି।
RAV, Toyota RAV.
What kind?
Toyota RAV.
Oh, RAV, Toyota RAV. Yeah, you might, it's hard to say. You might end up needing to tie down the back door, but I think it should make it. LED LCD. That means it is a true 4K TV. At the entry level, all comes down to how well they do the up conversion process.
Deepu, happy? ଏଇଠି ଟିକେ ଦେଖିଦିଅ। Happy?
Happy, happy, very happy.
ଆମେମାନେ ଚାଲିଲୁ, ଆସିଥିଲୁ ଟିଭି ନେଇକି ଗଲୁ। ନେବାର କିଛି ପ୍ଲାନ୍ ନଥିଲା, କିନ୍ତୁ ନେଇକି ଗଲୁ। ଦୋକାନକୁ ଆସିଲା ମାନେ ତ କିଛି ନା କିଛି, କିଛି ନା କିଛି ଏମିତି ଖର୍ଚ୍ଚ ହେବା କଥା ହବ। ଆଉ ଆଜି କ୍ରିକେଟଟା ଯେହେତୁ ଆମ ଟିଭିରେ ଦେଖିପାରିଲୁନୁ, ବହୁତ ମନ ଦୁଃଖ ହେଲା। ସେଥିପାଇଁ ଗୋଟେ ଟିଭି ଧରିକି ଚାଲିଲୁ। କେତିକି ଭିଡ଼ ଦେଖନ୍ତୁ, ପୁରା ଭର୍ତ୍ତି।
550 ଆସିବ।
ହଁ, କେତେ ଭିଡ଼! ତ କିଣାକିଣି ଆମର ସବୁ ସରିଲା ଆଉ ଆମେ ଚାଲିଲୁ ବାହାରକୁ। ବାହାରିକିରି ଆସିଲୁ, କିଣାକିଣି ତ ସରି। ଦୀପୁ, ତାଙ୍କୁ ହେଲ୍ପ କରିବାକୁ ଡାକ।
ନା, ଗାଡ଼ିରେ ଟୋଟାଲ ଜାଗା ହିଁ ନଥିଲା।
ହଁ।
ଏତେ ବଡ଼ କେମିତି? ଆମର କ'ଣ ଲାଷ୍ଟ 55 ଇଞ୍ଚ ନଥିଲା?
55 ଇଞ୍ଚ ନଥିଲା, ମତେ ଲାଗୁଛି 45 ଥିଲା।
ଫାଲତୁ ବକେଟ ଫକେଟ ରଖିକି।
ହଁ, ତମେ ହିଁ ରଖିଛ, କାଲି ନେଇନା। ମତେ ପାଟି କଲେ କ'ଣ ହବ? ଏଇଟା କ'ଣ? ଲିଓ କହିବ ରୁହ। ଲିଓ, ଭିତରକୁ ଭିତରକୁ। ଗୋଟେ କାର ସିଟ୍, ଗୋଟେ କାର ସିଟ୍।
ଟିକେ ମୋବାଇଲ ଛାଡ଼ିକି ଧରିବୁ, ଟିକେ ଧରି।
ତାଙ୍କୁ ଟିକେ କହିଥିଲେ ସେ ଟିକେ ହେଲ୍ପ କରିଦେଇଥାନ୍ତେ। ବସିଲା ନା ଭିତରୁ ଯାଇକି ପେଲିବି? ଓ ଭାଇ, ଓ ଭାଇ ସାହେବ!
ଫାଲତୁ ଡବା ଗୁଡ଼ା ଫୋପାଡ଼, ଗୋଟେ କାଚ ଡବା।
ପୁରାପୁରି ସରିଲା, ଓଦା ହେଇଗଲା ବହୁତ ଗୁଡ଼ା ଜିନିଷ ବର୍ଷାରେ। ହେ ପ୍ରଭୁ, ପୁରା କୁସ୍ତି କସରତ, ମାନେ ଅଲଗା ପ୍ରକାରର କୁସ୍ତି କସରତ ଚାଲିଛି ଅଧଘଣ୍ଟାରୁ ନା। ଏଟା ବନ୍ଦ କର।
ପ୍ୟାଣ୍ଟ ପୁରା।
ଦିବୁ, କେମିତି କୁସ୍ତି କସରତ କଲା ଆଜି। ଆମେ ଆସିକି ପହଞ୍ଚିଗଲୁ, ଏବେ ବୋହି ବୋହିକି ଘରକୁ ନେବୁ। ହେ ଭଗବାନ, ଏତେ ବଡ଼ ଟିଭି କେମିତି ବୋହିକି ଘରକୁ ନେବୁ ଆମେ ଭାବୁଛୁ। ଚାଲ, ଟିଭି ରଖିଦେବା। ଆମେ ଚାଲିଲୁ ଗାଡ଼ି ବୋହି ବୋହିକି, ସରି, ଗାଡ଼ି ବୋହି କହୁଛି, ଟିଭି ବୋହି ବୋହିକି ଘରକୁ ଚାଲିଲୁ। ପୁରା ଧୁମ୍ ଓଜନ। ଭାବିଥିଲୁ ଭାଇ ଆସିକି ହେଲ୍ପ କରିବେ, ଶିବାଶିଷ ଭାଇ, କିନ୍ତୁ ନାହାନ୍ତି, ସେମାନେ ଘରେ ବାହାରକୁ ଯାଇଛନ୍ତି। ତ ଆମେ ଚାଲିଲୁ ଦୁଇ ଜଣ। ନାଇଁ, ଅରବିନ୍ଦ ମୋତେ କହୁଛନ୍ତି ବହୁତ କଷ୍ଟ କରିଦେଲା। ମୁଁ କହିଲି ମୋ ଫାଇଦାର ଜିନିଷ ବୋଲି ମୁଁ କଷ୍ଟ କରୁଛି। ବିନା ଟିଭିରୁ ମୁଁ ଓଡ଼ିଆ ନାରୀ ବ୍ଲଗର ଅର୍ମିକା ଦେଖିପାରୁନଥିଲି ବଡ଼ ସ୍କ୍ରିନ୍ରେ, ଆଉ
favourite YouTube channel.
YouTube channel, ହଁ। ଆଉ ମୁଁ ଦେଖିପାରୁନଥିଲି ଆଶାର ଆଲୋକ ଦେଖିପାରୁନଥିଲି, କ୍ରାଇମ୍ ପେଟ୍ରୋଲ ଦେଖିପାରୁନଥିଲି। ମନଟା ଦୁଃଖ ହେଉଥିଲା। ଯା ଓହୋ, ନୂଆ କିଣିକି ବନଉଛି, ନିଜ ଘର କିଣିଲା ଭଳିଆ ଫିଲ୍ ହେଉଛି। ନାଇଁ, ହଉ, ଆଉ କେତେ ଦିନ? ଅରବିନ୍ଦ ବାବୁଙ୍କୁ କହିଲେ ଅରବିନ୍ଦ ବାବୁ ଆଉ ବର୍ଷ 2 ବର୍ଷରେ କିଣିଦେବେ। ଆପଣମାନେ ରିକ୍ୱେଷ୍ଟ କଲେ କିଣିଦେବେ।
କିଣିବାର ଔକାତ ନାହିଁ, ବାସ୍ ହେଇଗଲା, ବହୁତ କିଣା ହେଇଗଲା। ଯନ୍ତ୍ରପାତି ଦରକାର ଯୋଉଟା କି ନାହିଁ।
ଆଜି କ'ଣ ଖାଇବା? ଚିକେନ ପକୋଡ଼ା ବନେଇକି ଖାଇବା ଟିଭି ସାମ୍ନାରେ ବସିକି। ହଉ, ଆମର ଟିଭି ଖୋଲା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ନାଇଁ, କେତେ ଖାଲି ଲାଗୁଥିଲା ଆମର ଏଇ ଜାଗାଟା, ଏବେ ଫୁଲ୍ ହବ। ଘରକୁ ଆସିଲା ଜିନିଷ, ମୋର ପୁରା ହାତ ଏତେ ପେନ୍ କଲାଣି ନା, ଉଠି ଉଠିକି ଦେହ କ'ଣ ହେଇଗଲାଣି ପୁରା।
ଭିଡ଼ ସେପଟୁ।
କୋଉ ପଟୁ ଭିଡ଼ିବି?
ଏପଟା।
ହଉ, ମୁଁ ଭିଡ଼ୁଛି ଏଠୁ, ତମେ, ମୁଁ କଭର ଭିଡ଼ୁଛି, ତମେ ଇଏ ଭିଡ଼।
ଆରେ, ଏପଟୁ ଦୁଇ ଜଣ ଏକା ସାଙ୍ଗରେ କରିଦେଲେ ହେଇଯାଇଥାନ୍ତା। ସେପଟୁ ଥୋଡ଼ି
ମୁଁ କଭରଟା ଭିଡ଼ିବି ନା, ବୁଝିପାରୁନ ତମେ କଥା। କଭରଟା ଭିଡ଼ିଲେ ଏଇଟା ଇଜିଲି ବାହାରିଯିବ। ହଁ, ଚାଲ ଚାଲ।
Good job, good job.
ଦିଅ ଇକ୍ସା। TV, your TV. It's our TV. Hey, ଡିଆଁ ନାହିଁ। ଭିଡ଼ି ଦେ ଟିକେ।
ଛିଣ୍ଡିଯିବ। ଏଗୁଡ଼ା ସବୁ ଆମକୁ କେୟାରଫୁଲି ରଖିବାର ଅଛି, ନହେଲେ ଲାଷ୍ଟ ଟାଇମ୍ ଭଳିଆ କିଛି ଟ୍ରାନ୍ସପୋର୍ଟ କରିପାରିବାନି। ଆଉ ଟିଭିଟା ହେଲା ମେନ୍ କ୍ରିଟିକାଲ୍ ନା, ଆର କଭରଟା ରଖିବ ହିଁ ରଖିବ। ୱାଓ, ଆମେଜିଂ।
ଏବେ ସେ ବେସ୍ଟା ଆଣା ହବ। ବେସ୍ଟା ଆଣି
ଫୋପାଡ଼ି ଫୋପାଡ଼ି ଦିଅ। ଅନେଇଲ ଗୋଟେ ଥର, ଗୋଟେ ଥର ଅନେଇଲ ଏଇଠିକି। ଧରିବି।
ଏଇଟା କଣ ଅଛି?
ଗୋଡ଼ ଲଗା ହେଲା ଟିଭିର। ଆମର ପୁରା ସେଟଅପ୍ ହେଇଗଲା ଟିଭି। କେମିତି ଲାଗିଲା କହିବେ। ଆଉ ଏଇଟା ଟିଭିର ଷ୍ଟାଣ୍ଡ, ଆଉ ଏଇଟା ଟିଭି। ଟେଣ୍ଟଣା ଗୋଟେ ବଡ଼ ମାନେ ସପିଂଟେ ହେଲା। ଆସିଯା ଅରବିନ୍ଦ, କ'ଣ ଟିକେ କହିଦିଅ ତମ ଟିଭିର ସ୍ପେସିଫିକେସନ୍, କେତେ ଟଙ୍କା ପଡ଼ିଲା, କ'ଣ କ'ଣ ନାହିଁ।
ସ୍ପେସିଫିକେସନ୍ କ'ଣ? 55 inch TV, LG ultra HD, ଆଉ କ'ଣ?
କେତେ ପଡ଼ିଲା?
ଆଲେକ୍ସା, ଗୁଗଲ, କ'ଣ ସେଇଟା, ଗୁଗଲ ଆଲେକ୍ସା, ଏଗୁଡ଼ା ସବୁ ଅଛି ଆଉ ଇନବିଲ୍ଟ ଆଉ।
ହଁ, ତ ଆମକୁ ପଡ଼ିଲା ଆରାଉଣ୍ଡ $600।
What do you want? Tell me, baby. Tell me, what do you want?
ସେତିକିରେ ଆମର ଟିଭି ପଳେଇ ଆସିଲା। ଆମକୁ ପଡ଼ିଲା ଆରାଉଣ୍ଡ $600।
Tell me, what do you want?
ସେତିକିରେ ଆମର ଟିଭି ପଳେଇ ଆସିଲା। ଠିକ୍ ଅଛି, ଆଜି ଖୁସି ଖୁସିରେ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦିନସାରା ମସ୍ତ ଖାଇବା ହେଲା, Shopping ବି ମସ୍ତ ହେଲା, ସବୁ ଏକଦମ ବଢ଼ିଆ ବିନ୍ଦାସ ହେଲା।
This toy. Do you want this toy? Yes. Do you want this toy?
ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care. ଠିକ୍ ଅଛି, ଆଜି ଖୁସି ଖୁସିରେ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦିନସାରା ମସ୍ତ ଖାଇବା ହେଲା, Shopping ବି ମସ୍ତ ହେଲା, ସବୁ ଏକଦମ ବଢ଼ିଆ ବିନ୍ଦାସ ହେଲା।
This toy. Do you want this toy? Yes. Do you want this toy?
ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.